ଛୁଆକେ ରଖବା ଲାଗି କନିକା କେନ୍ଦ୍ର ଯେନ୍ ଶିଶୁ କେନ୍ଦ୍ର ଅଛେ, ସେଟା ଆମର ନି ହେଇଥିଲା ବେଲେ ବହୁତ ଅସୁବିଧା ହଉଥିଲା।
ଏଠି କଳିକା କେନ୍ଦ୍ର ହେଇଛି, ଛୁଆ ଆଣିକି ଛାଡ଼ୁଛୁ ଆଉ ବିଲ ବାଡ଼ିକି ଆମେ କାମ କରତେ ଆରାମସେ ଯାଇପାରୁଛୁ, ଛୁଆ ଟେନସନ୍ ଆଉ ନାହିଁ।
ସିଲେଇ କାମ ଯେନ୍ କରୁଥିଲି, ବହୁତ ଅସୁବିଧା ହେଉଥିଲା। ସେନୁ ଆସିକିରି ମୁଇଁ ଇନେ ଛୁଆକେ ଦେବାର୍ ଲାଗି ବ୍ୟବସ୍ଥା କଲି କି ଇନେ ଭଲ୍ ପୁଷ୍ଟିକର ଖାଦ୍ୟ ମିଲୁଛି, ତାର ପରିଷ୍କାର ପରିଚ୍ଛନ୍ନ କରି ସେମାନେ ଛୁଆକେ ଭଲ୍ ସୁବିଧାରେ ରଖୁଛନ୍।
ସେରେଲାକ୍ସ ଦଉଛନ୍, ବିସ୍କୁଟ, ଖିଚଡ଼ି, ଦାଏଲ, ଅଣ୍ଡା ସବୁ ଦଉଛନ୍। ଝାଡ଼ା ପତର କଲେ ବି ସଫା ସୁତର କରୁଛନ୍ ଆଉ ନିଜର ଛୁଆ ବାଗି ରଖୁଛନ୍।
ବହୁତ ଅସୁବିଧା ହେଉଥିଲା କଲିକା କେନ୍ଦ୍ର ନି ହେଇଥିବାର ସତ୍ତ୍ୱେ ସେମାନେ ଘରେ କାମ ବି କରି ନି ପାରୁଥିଲେ, ଅଲଗା ଲୋକ ଉପରେ ଡିପେଣ୍ଡ କରୁଥିଲେ, ଛୁଆକେ କିଏ ରଖିଦେଲେ ଆମେ କେନ୍ କାମଟେ କରିପାରତୁ ବୋଲୁଥିଲେ। ଏଛେନ୍ କଲିକା କେନ୍ଦ୍ର ହେଲା ସତ୍ତ୍ୱେ ଛୁଆମାନକେ ଆନି ଦଉଛନ୍ ମା ମାନେ ଆଉ ଛାଡ଼ି କରି ଯାଉଛନ୍।
ଯେମିତି ଗୋଟେ ମା ଛୁଆର ତାର ଯତ୍ନ ନେସି, ସେ ପ୍ରକାର ସେମାନେ ବି ସେ ଛୁଆର ଯତ୍ନ ନେଉଛନ୍।
ହେଲ୍ପର ୱାର୍କର କରି ତିନି ଜଣ ଅଛୁ, ସବୁ ମିଶିକରି ଛୁଆମାନଙ୍କ ଯତ୍ନ ନେଉ।
କିଏ 2 ଘଣ୍ଟା ବି, କିଏ 5 ଘଣ୍ଟା ବି ରହୁଛନ୍। ଜର୍ ଥି ପଡ଼ଲେ ଆମେ ଡକ୍ଟର ନିକେ ନେଇ ବି ପାରୁଛୁଁ, ଯେହେତୁ ସେ ସୁବିଧା ଅଛି ଇନ, ଆଉ ମା ମାନେ ଆସିକରି ଦେଖି ଦେଖି ବି ଯାଇ ପାରୁଛନ୍।
କଲିକା କେନ୍ଦ୍ରକେ ଆନିକିରି ମୁଇଁ ଛୁଆକେ ରଖିଛେ, ସେ ଜିନିଷ୍ ଲାଗି ମୁଇଁ ଆଜି ବହୁତ ବହୁତ ଖୁସି ଅଛେଁ। ସେଥିର୍ଲାଗି ମୁଇଁ ଦୁଇ ପଇସା ରୋଜଗାର କରିପାରୁଛେଁ କି ଘରେ ଭଲ୍ ଖାଇବାର୍ ପିଇବାର୍ କି ମୋର୍ ଶାଶୁ ଶ୍ୱଶୁର କି ତାକୁ ସେବା କରିପାରୁଛେଁ।
ତାଙ୍କୁ ଆଣିକି ଛାଡ଼ୁଛୁ, ଫେର ଆମେ ଆସିକି 4ଟା ବେଳକୁ ଛୁଆକୁ ନେଇକି ଯାଉଛୁ। ଏସବୁ ସୁବିଧା କରିଦେବାରୁ ସରକାରକୁ ମୁଁ ଧନ୍ୟବାଦ ଜଣାଉଛି।